ପୃଥିବୀ, ପବନ, ଜଳ, ଆକାଶ, ଅଗ୍ନି, ଏହି ପଞ୍ଚତତ୍ତ୍ୱ ମଧ୍ୟରୁ ଅଗ୍ନିର ମର୍ଯ୍ୟାଦା ବେଶୀ। ହେଲେ କାହିଁକି ଅଗ୍ନିଦେବ ସବୁବେଳେ ଜଳୁଥାନ୍ତି ଏବଂ ତାଙ୍କୁ ସବୁବେଳେ ଜଳିବାର ମିଳିଥିବା ଅଭିଶାପ କିପରି ଏକ ଆଶୀର୍ବାଦ ରୂପରେ ପରିଣତ ହେଲା, ଚାଲନ୍ତୁ ଜାଣିବା ଏହି ଭିଡ଼ିଓରେ। ତା ପୂର୍ବରୁ ଓଡ଼ିଆ ଗାଥା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଥରେ ଭୃଗୁ ଋଷି ଅଗ୍ନିଦେବ ଉପରେ କ୍ରୋଧିତ ହୋଇ ଅଭିଶାପ ଦେଲେ, ସେ ଠିକ୍ ଭୁଲ କିଛି ବି ଜାଣିପାରିବେ ନାହିଁ। ଭଲ ଖରାପ ସବୁ ଜିନିଷ ଯାହା ପାଇବେ ଭକ୍ଷଣ ହିଁ କରିବେ। ତାପରେ ଅଗ୍ନିଦେବ ନିଜକୁ ସମୁଦ୍ର ଗର୍ଭରେ ଲୁଚାଇ ଦେଲେ, ଯାହାଦ୍ୱାରା ସଂସାରରେ ସବୁଆଡ଼େ ହାହାକାର ଦେଖାଗଲା। ଅଗ୍ନି ବିନା ରୋଷେଇ, ହୋମ, ଯଜ୍ଞ ଇତ୍ୟାଦି ପବିତ୍ର କାର୍ଯ୍ୟରେ ବାଧା ଉପୁଜିଲା। ତେଣୁ ବ୍ରହ୍ମା ଅଗ୍ନିଦେବଙ୍କୁ ସମୁଦ୍ରରୁ ବାହାର କଲେ ଏବଂ ତାଙ୍କୁ ଆଶୀର୍ବାଦ ଦେଲେ ଯେ ଅଗ୍ନିଦେବଙ୍କର ସ୍ପର୍ଶ ମାତ୍ରେ ସବୁ ଶୁଦ୍ଧ ହୋଇଯିବ ଏବଂ ଦେବତାମାନଙ୍କ ଭାଗରୁ ଏକ ଭାଗ ଅଗ୍ନିଦେବଙ୍କ ପାଇଁ ସଂରକ୍ଷିତ ରହିବ।